ପ୍ରେମ କାହାଣୀ ନାଗମଣି।
ଆଜି ଏ ଇଚ୍ଛାଧାରୀ ନାଗୁଣୀ ମୋ ଠାରୁ ବଞ୍ଚି ପାରିବନି।
ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଭୋଳାନାଥ।
ଏଇ ପରିବାର ଲୋକ ସମସ୍ତେ ଆସିଗଲେ, ମତେ ତଳକୁ ଯିବାକୁ ପଡ଼ିବ।
ଭଲ ହେଲା ପପିକୁ ଧରିଦେଲି, ମତେ ବହୁତ ହଇରାଣ କରୁଥିଲା।
ତମର ଆଉ ଝିଅ ଜ୍ୟୋତିର ବାହାଘର କିଛି ଅର୍ଚନ ନ ଆସୁ, ସେଥିପାଇଁ ଆମେ ଏଠି ଏକତ୍ରିତ ହୋଇଛୁ। ଆସନ୍ତୁ, ଆପଣ ଆଉ ଏଇ ବଟବୃକ୍ଷ ସହ ବିବାହ ବିଧିକୁ ଆରମ୍ଭ କରିବା। ଆସନ୍ତୁ।
ଇଏ କଣ, ମୋ ଆଖିରେ ଲୁହ? ବାହା ତ ଏ ସହର ବାବୁ ହଉଛନ୍ତି, ତ ମୋ ଆଖିରୁ କାହିଁକି ଲୁହ ଗଡୁଛି?
ଏ ନିଅନ୍ତୁ, ଏ ସୂତା ଆପଣଙ୍କୁ ଗଛ ଚାରିପଟେ ବାନ୍ଧିବାର ଅଛି। ସବୁ ଘେରା ପରେ ଏ କ୍ଷୀର ବି ଚଢ଼େଇବାର ଅଛି।
ବହୁତ ଜଲ୍ଦି ତୁ ମୋ ନଜର ସାମ୍ନାରେ ଥିବୁ, କାହିଁକି ନା ନିଜ ନାଗକୁ ଆଉ କାହା ସହିତ ବାହା ହେବାରେ ଦେଖିକି ତୁ ସହିପାରିବୁନି ଆଉ ଅସମର୍ଥ ହେଇଯିବୁ। ତୋର ଏଇ ଅସମର୍ଥର ଲାଭ ଉଠେଇକି ନାଗମଣି ହାସଲ କରିବି ମୁଁ।
ନିଅନ୍ତୁ।
ଏବେ ଆପଣ ଏ ବୃକ୍ଷକୁ ସିନ୍ଦୁର ପିନ୍ଧାନ୍ତୁ।
ତାପରେ କହିବ ତମେ ଚତୁର୍ଥୀ ରାତି ବି କରିଦିଅ। ଥଟା ନା କ'ଣ? ମୋତେ ଏସବୁ ଭଲ ଲାଗେନି, ଏସବୁ ମୁଁ କରିପାରିବିନି।
ଶଙ୍କର, ପରମ୍ପରାର ଅପମାନ କରନି। ଚାଲ, ସିନ୍ଦୁର ଲଗା। ଶଙ୍କର।
ଶଙ୍କର ବାବା, ମୋ କଥା ଶୁଣ ବାବା। କାହିଁକି ଏ କାମ ଅଧା ଏମିତି ଛାଡୁଛୁ? ହଁ, ଲଗେଇଦେ। ଆରେ ଲଗେଇଦେ, ଟିକେ ଲଗେଇଦେ ବାବା, ଲଗେଇଦେ। ମାନିଯା କଥା ବାବା।
ନାଇଁ ପିଇସି, ସିନ୍ଦୁର ଲଗେଇବା ପାଇଁ ମୋତେ ବାଧ୍ୟ କରନି। ମୁଁ ଯାଉଛି ଏଠୁ।
ଆପଣଙ୍କର ଏ ବିବାହ ସମ୍ପନ୍ନ ହେଲା, ଆଉ ଭୋଳାନାଥ ଏ ବିବାହର ନିଜେ ସାକ୍ଷୀ ଅଛନ୍ତି।
पाएंगे ना तुम्हें जब तक।
ଡରିଗଲ?
ଇଏ କି ଅଭଦ୍ରାମି! ମତେ ହଇରାଣ କରନି, ମୁଁ ଶଙ୍କରଙ୍କର ୱେଟ୍ କରିଛି।
ଆଚ୍ଛା, ତ ତମେ ଭାଇଙ୍କୁ ୱେଟ୍ କରିଛ ତ ଠିକ ଅଛି, ମୋ ସାଙ୍ଗରେ ଖେଳି ଖେଳି ୱେଟ୍ କର। ମୋ ସାଙ୍ଗରେ ଲୁଚା ଲୁଚି ଖେଳିବ, ପ୍ଲିଜ ପ୍ଲିଜ ପ୍ଲିଜ।
ଯଦି ନ ଖେଳିବି ଏ ପାଗେଳି ମତେ ପାଗଳ କରିଦବ। ଓ ଗଡ୍, କାହା ସହିତ ଛାଡ଼ିଦେଲେ ମତେ କେଜାଣି।
ଆମେ ଖେଳିବା।
ଓକେ ଓକେ, ଆମେ ଖେଳିବା।
ଠିକ ଅଛି, ଠିକ ଅଛି। ତ ତମେ ସବୁଠୁ ଆଗେ ନିଜ ଆଖି ବନ୍ଦ କର। କର କର।
ଠିକ ଅଛି।
ଠିକ ଅଛି, ତ ଏବେ ତମେ 10 ପର୍ଯ୍ୟନ୍ତ କାଉଣ୍ଟ କରିବ, ତାପରେ ତମେ ମତେ ଖୋଜିବାକୁ ଆସିବ।
ବବଲି, ବବଲି, ଆ
ହଁ, ଚିଟିଂ କରିବନି।
ଆରେ,
କାଉଣ୍ଟ କର।
10, 9, 8, 7, 6, 5, 4,
ଚିଟିଂ କରିବନି। ଆରେ, ଏଇଟା କୋଉ ଜାଗା? ଯଦି ମୁଁ ଏଇଠି ଲୁଚିଲି, ସିଏ ମତେ ଖୋଜି ପାରିବନି ଆଉ ମୁଁ ଜିତିଯିବି।
3, 2, 1। ବବଲି, ମୁଁ ଆସୁଛି।
तत्पुरुषाय विद्महे।
ପାରୁ, ଆମ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଯାହା ବି କିଛି ହେଇଯାଉ, ତମଠାରୁ ମୋତେ କେବେ ଦୂରକୁ ଯିବାକୁ ଦବନି।
ଏ ଝିଅଟା ଗଛ ଉପରୁ କେମିତି ପଡ଼ିଲା? କିଏ ତୁ? ନା କଣ ତୋର? ଏଠି ବାହାଘରର ପରମ୍ପରା ଚାଲିଛି ଆଉ ସବୁ କିଛି ଗଡ଼ବଡ଼ କରିକି ରଖିଦେଲା।
ଦିଦି, ଗୋଟେ କଥା କୁହ ତ, ଯଦି ଏ ଝିଅ ଗଛ ଉପରେ ଥିଲା ତାହେଲେ ଆମ ଶଙ୍କରର ବାହାଘର ଗଛ ସହିତ ହେଲା ନା ଏ ଝିଅ ସହିତ ହେଲା?
ଆମର ତ ଜନ୍ମ ଜନ୍ମର ସମ୍ପର୍କ ଅଛି, ମାନେ ଏଭଳି ପରିସ୍ଥିତିରେ ଏ ବାହାଘର ମୋ ସହିତ ହେଇଛି ନା?
ସୀମା, ଭାଙ୍ଗ ପିଇ ଦେଇଛ ନା କଣ? ଇଏ କି ଭଳିଆ କଥା କହୁଛ?
ଦିଦି, ମୁଁ ତ କେବଳ ପଚାରୁଥିଲି।
ବାସ୍, ମୁଁ କହିଦେଲି ନା, ଏକଦମ ଚୁପ୍।
ତୁ ଶାନ୍ତ ହବା ଦରକାର। ଆଉ ସୀମା ବୋହୂ, ଗୀତା କିଛି ଭୁଲ କଥା ତ କହୁନି? ଆରେ, ଯେକୌଣସି ଝିଅ ସହିତ ଏମିତି ଶଙ୍କର ବାହାଘର ହେଇଯିବ ନା କଣ?
ଏକ୍ଜାକ୍ଟଲି। କେଜାଣି କୁଆଡ଼ୁ ଆସିଗଲା ଇଏ। ଆଉ ଏମିତିରେ ବି ମୁଁ ଏସବୁ ବିଶ୍ୱାସ କରେନି। ଆଗରୁ ବି କହୁଥିଲି ଏସବୁ ଡ୍ରାମା ମୋ ଦ୍ୱାରା କରାଅ ନାହିଁ ବୋଲି। ଚାଲ, ଯାହା ହବାର ଥିଲା ହେଇଗଲା, ଏବେ ଯିବା ଏଠୁ।
କିଏ ମତେ କହିବ କି ଏ ଝିଅ କିଏ?
ସେ ମୋ ସାଙ୍ଗରେ ଅଛି ସରକାର।
ତମ ସାଙ୍ଗରେ ଅଛି ଯଦି ସମ୍ଭାଳିକି ରଖ। ଆଉ ଥରେ ଯଦି ଗଡ଼ବଡ଼ ହବ ନା, ତାହେଲେ ଏ ଗାଁରେ ତମର ରହିବା ଖାଇବା ବନ୍ଦ ହେଇଯିବ, ବୁଝିଲ ତ?
କଣ ଏଇଟା ସତରେ ହେଇପାରିବ? ପୁରୁଣା ଜନ୍ମର ସମ୍ପର୍କ, ବର୍ଷ ବର୍ଷ ଧରି ଚାଲି ଆସୁଥିବା ପ୍ରେମ କାହାଣୀ, କଣ ସତରେ ସହରୀ ବାବୁ ଆଉ ମୁଁ?
ମୋ ଦ୍ୱାରା ବଡ଼ ମିଷ୍ଟେକ୍ ହେଇଗଲା ସରକାର, ମତେ କ୍ଷମା କରିଦିଅନ୍ତୁ।
ଏଇ ଓଢ଼ଣା ଉଡୁନି କଣ ପାଇଁ?
ଆସ ମୋହିନୀ, ଯିବା। ଆରେ ମୁଁ କହିଲି ଯିବା, କୁଆଡେ ହଜିଗଲ ତମେ?
ଏତେ ମନ କରୁଛି ଯଦି ଉଠେଇକି ନେଇଯାଆନ୍ତୁ ନା।
ଦିଦି,
ମୋ କହିବାର ମାନେ ଏଇଆ ଥିଲା, ଟିକେ ରୋମାଣ୍ଟିକ ହେଇକି ଉଠେଇ ନେଇଥାନ୍ତେ ତେବେ।
ତାହେଲେ ତ ବହୁତ ମଜା ଆସିଥାନ୍ତା, କିନ୍ତୁ କଥା କଣ କି ମୁଁ ଉଠେଇ ପାରିବିନି ନା।
ତମ କହିବାର ମାନେ କି ମୋର ଦିଦି ବହୁତ ଭାରୀ ଅଛନ୍ତି? କହିବାକୁ ଗଲେ ବହୁତ ପତଳା, ତା ଉପରେ ଆହୁରି କୋମଳ। ତମକୁ ଲାଗୁଛି ସେ ବହୁତ ଭାରୀ ଅଛନ୍ତି?
ଆରେ ଭୁଲ ବୁଝୁଛୁ ତୁ। ଉଠେଇ ନେଇଥାନ୍ତି ତାକୁ, ଉଠେଇ ନେଇଥାନ୍ତି, କିନ୍ତୁ ମୁଁ କାନ୍ଧରେ ବହୁତ ଦରଜ ହେଇଛି। ହଁ, କିନ୍ତୁ ନିଜ ରାଣୀକୁ ହାତ ଧରିକି ନିଶ୍ଚୟ ନେଇଯିବି। ଯିବା।
ହଁ।
ଏତେ ସୁନ୍ଦର ଜାଗା। ସାପ, ସାପ! ଭାଇ, ଭାଇ, ଭାଇ! ସାପ, ସାପ!
ବବଲି, କଣ ହେଲା? ଆରେ କଣ ହେଲା? କଣ ହେଲା?
ସେଇଠି, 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 ସେଇଠି ନା ବହୁତ ସାରା ସାପ ଅଛି। ମୁଁ ଦେଖିଲି, ମୁଁ ନିଜେ ଦେଖିଲି।
କୋଉଠି? ହଁ, ତା ପଛରେ କେମିତି?
ସେ ଯୋଉ ପେଣ୍ଟିଂ ଅଛି ନା, ତା ପଛରେ ବହୁତ ସାରା ସାପ ଅଛି।
ତମେ ସତ କହୁଛ?
ଏତେ ଏତେ ବଡ ବଡ ସାପ ଅଛନ୍ତି।
ତମେ ସିଓର ଅଛ?
ହଁ, ମୁଁ ନିଜେ ଦେଖିଛି।
କିନ୍ତୁ ଏଇ ପେଣ୍ଟିଂ ପଛରେ କେମିତି?
ତା ପଛରେ ବହୁତ ବଡ କବାଟ ଅଛି, ଚୋର କବାଟ।
ଠିକ ଅଛି, ଠିକ ଅଛି ବବଲି, ବବଲି, ମୁଁ ଦେଖିକି ଆସୁଛି, ମୁଁ ଦେଖିକି ଆସୁଛି।
ଆଉ ତା ପଛରେ ଏତେ ବଡ ବଡ ସାପ ଅଛନ୍ତି।
କିଛି ଦରକାର ଥିଲା କି?
ନାଇଁ, ଆମେ ତ ଖାଲି, ସରି, ଆମେ ଲୁଚାଲୁଚି ଖେଳୁଥିଲୁ ତ ବବଲିକୁ ଲାଗିଲା କି ଆପଣଙ୍କ ଏଇ ରୁମ୍ର ପେଣ୍ଟିଂ ପଛରେ ସାପ ଅଛି।
ବବଲିକୁ ତ କାଲି ଏଇଟା ବି ଲାଗିପାରିବ ଯେ ମୁଁ ଡାହାଣୀ ବୋଲି। ତ କ'ଣ ତମେ ତା କଥା ମାନିଯିବ?
ନାଇଁ ନାଇଁ
ଯଦି ତମେ ଚାହିଁବ ତ ଦେଖିକି ନିଶ୍ଚିତ ହେଇପାରିବ ଯେ ଏଇ ପେଣ୍ଟିଂ ପଛରେ କ'ଣ ଅଛି। ଦେଖିନିଅ।
ନାଇଁ ନାଇଁ, it's okay, ଯିବାକୁ ଦିଅନ୍ତୁ ନା।
ଆଚ୍ଛା, ତମକୁ କ'ଣ ଲାଗୁଛି ଏଇ ପେଣ୍ଟିଂ ପଛରେ କ'ଣ ଥିବ?
ଆଜ୍ଞା, କାନ୍ଥ ହିଁ ଥିବ।
ଭାବ, ୟା ପଛରେ ଗୋଟେ ବହୁତ ବଡ଼ କାନ୍ଥ ଥିବ, ଆଉ ତା ଉପରେ ଗୋଟେ ଭୟାନକ ଜାଲ ଥିବ, ଆଉ ଗୋଟେ ବହୁତ ବଡ଼ ଭୟାନକ ବୁଢ଼ିଆଣୀ ଥିବ। ଡରିଗଲ? ଚାଲ, ମୁଁ ହିଁ ଦେଖେଇ ଦେଉଛି ୟା ପଛରେ କ'ଣ ଅଛି।
କଣ ହେଲା ବବଲି, ଡରୁଛ କଣ ପାଇଁ? କାନ୍ଥ ହିଁ ତ ଅଛି।
ନା ନା, ଏଇଟା ହିଁ କବାଟ। ୟା ପଛରେ ବହୁତ ସାପ ଥିଲା।
ଆରେ ବବଲି, ଡରନି, ଏଇଟା କେବଳ କାନ୍ଥ।
ହଁ, ନାଇଁ ନାଇଁ, ଏଇ କବାଟ ଥିଲା। ୟା ପଛରେ ବହୁତ ସାରା ସାପ ଥିଲା, ମୁଁ ନିଜେ ଦେଖିଛି।
ଆରେ ଆରେ ବବଲି, ସେଟା କାନ୍ଥ।
ପୁରା ଠିକ୍ କହିଲ ତମେ, ବୁଦ୍ଧିମତୀ ଅଛ। ସହରରୁ ଆସିଛ ସେଥିପାଇଁ ନା? ଏମିତିରେ ବବଲି କଥାକୁ ଏତେ ସିରିୟସଲି ନବନି। ତମେ ଏବେ ଏବେ ଘରକୁ ଆସିଛ, ହୁଏତ ତମେ ଜାଣିନଥିବ ବବଲିର ମାନସିକ ସ୍ଥିତି ଠିକ୍ ନାହିଁ। ସେ କିଛି ବି ଦେଖିନିଏ, କିଛି ବି କହିଦିଏ, କିଛି ବି ଭାବିନିଏ। ହଉ, ଏବେ ବବଲିକୁ ଛାଡ଼, ଏବେ ତମକୁ ଫସେଇବାର ବ୍ୟବସ୍ଥା କରିବା।
ମାନେ?
ମାନେ ଏଇଆ ଯେ ଶଙ୍କରର ବାହାଘର ସେ ଗଛ ସାଙ୍ଗରେ ହେଇସାରିଛି, ଆଉ ଏବେ ତମର ଆଉ ଶଙ୍କର ନିର୍ବନ୍ଧର ବ୍ୟବସ୍ଥା କରିବା। ଶଙ୍କର ଆସିସାରିଛି।
ଆପଣ ବି ନା ବହୁତ ସୁନ୍ଦର କଥା କୁହନ୍ତି। ମୁଁ ଶଙ୍କରଙ୍କ ସହିତ ଦେଖାଇ ଆସୁଛି।
ଏସବୁ କଣ ହଉଛି ମହାଦେବ? ଏଭଳି ଅଧା ଝଲକ ଦେଖେଇକି ଆପଣ ମତେ କଣ କହିବାକୁ ଚାହୁଁଛନ୍ତି? ମୁଁ ତ କିଛି ବି ବୁଝିପାରୁନି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ମହାଦେବ, ମୁଁ ମୋର ସତ ଜାଣିବା ପାଇଁ ଚାହୁଁଛି। ମୋର ସତ କଣ ମହାଦେବ?